2026 ପାଡି ପ୍ରୋକ୍ୟୁରମେଣ୍ଟ ବାବଦକୁ ସମ୍ମାନୀୟ ବିଧାୟକମାନେ କିଛିଟା ଉଦ୍ବେଗ ପ୍ରକାଶ କରିଥିଲେ କି ତା ପାଡି ପ୍ରୋକ୍ୟୁରମେଣ୍ଟରେ ଶିଥିଳତା ଅଛି, ସବୁ ଜାଗାରେ ମଣ୍ଡି ଉଠି ପାରୁନାହିଁ ମଣ୍ଡିରୁ ଧାନ। ଏଇଟା ଗୋଟେ ମିଟିଂ କରିବାକୁ ସେମାନେ ଚାହିଁଥିଲେ। ଜଲ୍ଦି ଗୋଟେ ଆପଣ ଡାକିକି ତାକୁ ଗୋଟେ ରିଭ୍ୟୁ ନିଅନ୍ତୁ, କାହିଁକି କ'ଣ ହେଉଛି ଦେଖନ୍ତୁ। ମୁଁ ତେଣୁକରି ତାକୁ ଗୋଟେ ମିଟିଂ ଫିକ୍ସ କରିବାକୁ ଚେଷ୍ଟା କରୁଥିଲା ବେଳେ ଯେଉଁମାନେ ବିଧାୟକମାନେ କହିଥିଲେ କି ସେଥିରେ ସେମାନେ ବି ଇନଭଲ୍ଭ ହେଇକି ତା ଭିତରେ ପାର୍ଟିସିପେଟ୍ କରିବାକୁ ଚାହୁଁଛୁ। ସୋ ସେଇ ଅନୁସାରେ ଗୋଟେ ଚିଠି କରିଥିଲେ, ସମସ୍ତେ ଆସିଥିଲେ। ଆଜି ସକାଳୁ ଯାହା ଦେଖିଲି, ମାନନୀୟ ବିଧାୟକ ଯିଏକି ପରେ କଥାବାର୍ତ୍ତା ହେଇଥିଲେ, ବିଞ୍ଝାରପୁର ଆଉ ସଦର ବି ସେଥିରେ ଉପସ୍ଥିତ ହେବାକୁ ଚାହୁଁଥିଲେ। ତାଠୁ ଭଲ କଥା ନାହିଁ କିଛି। ହେଲେ, କେବଳ ପ୍ରଶାସନିକ ସ୍ତରରେ ମିଟିଂଟା ନ ହେଇକିରି ସମ୍ମାନୀୟ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ ମାନେ ବି ରହିଲେ ତାର ଟିକେ ବେଟର ଇଫେକ୍ଟିଭ ମିଟିଂ ହେଇପାରିବ, ତାଠୁ ଫିଡବ୍ୟାକଟା ଗ୍ରାଉଣ୍ଡ ଲେଭେଲରେ ଭଲ ଆସିପାରିବ। ସେଇ ଆକାରରେ ମିଟିଂଟା ଆଜି ହେଲା। ଦୁଇ ତିନିଟା ଜିନିଷ ଉପରେ କଥାବାର୍ତ୍ତା ହେଲେ। ସବୁ ଜାଗାରେ ପ୍ରୋକ୍ୟୁରମେଣ୍ଟ ବର୍ତ୍ତମାନ ଯୋଉଠି ଖୋଲା ଯାଇନି, ସେଠି ତୁରନ୍ତ ଭାବେ ଚାଷୀ ତାର ଦେଲା ପରେ ତାର ପ୍ରୋକ୍ୟୁରମେଣ୍ଟ ଯୋଉ ଧାନ ଉଠିବା ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ କଥା ହେଉଛି, ତାର କୌଣସି ମତେ ନୂଆ ପ୍ରକାର ଏକ୍ସପେରିମେଣ୍ଟ ଏଠି କରିବାକୁ ଚେଷ୍ଟା କରନ୍ତୁନି। ଆମର ଯେମିତି ପ୍ରୋକ୍ୟୁରମେଣ୍ଟ ସ୍ମୁଥଲି ଆର ବର୍ଷ ହେଇଥିଲା, ପ୍ରାୟ ସେଇଭଳିଆ ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ ଯାଇକି ଚାଷୀ ଯେମିତି ହଇରାଣ ନ ହେବ, ସେ ବ୍ୟବସ୍ଥା କରନ୍ତୁ। ତୃତୀୟ କଥା ହେଉଛି, ଆପଣ ଜୁଟ୍ ବ୍ୟାଗ୍ ଇଏଟା ନୁହେଁ, ଜୁଟ୍ ବ୍ୟାଗରେ ଧାନଟା ଗଲେ ଭଲ ଚାଉଳ ହେଇପାରିବ, ସେଥିପାଇଁ ତାଙ୍କୁ ଗାଇଡଲାଇନ୍ ଦିଆହେଇଥିଲା। କିନ୍ତୁ ତାଙ୍କର ଗୋଟେ ଥିଲା ଉଦ୍ବେଗ ଥିଲା କି ଡେରିରେ ସେଟାକୁ ଲୋକ ଚାଷୀଙ୍କୁ କୁହାହେଲା, ଯୋଉଥିରେ ସେ ପ୍ୟାକିଂ କରିଦେଇଛନ୍ତି। ସେ ତ ଆମେ ଏଠି ଡିସିଜନ ହେଲା କି ଆମର ଯୋଉଟା ଅଛନ୍ତି ପ୍ୟାକ୍ସ ମାନେ ଅଛନ୍ତି, WSSG ମାନେ, ତା ସେକ୍ରେଟାରୀ ମାନେ ଚାଷୀମାନଙ୍କୁ ନେଇକି ଯୋଉ ଜାଗାରେ ସେମାନେ ଦବାକୁ ଚାହୁଁଛନ୍ତି, ସେଥିରେ କୋହଳ ଦବାକୁ ଚାହୁଁଛନ୍ତି, ସେମାନେ କୋହଳ ଦେଇପାରିବେ। କିନ୍ତୁ ମ୍ୟାକ୍ସିମମ୍ ଜିନିଷ ଟିକେ ଚେଷ୍ଟା କରାଯାଉ ଯିଏ ଆଣିପାରିବେ ଜୁଟ୍ ବ୍ୟାଗରେ, କାହିଁକିନା ଆମ ମିଲର ମାନଙ୍କୁ କହିକି ଆମେ ସବୁ ମ୍ୟାକ୍ସିମମ୍ ଜୁଟ୍ ବ୍ୟାଗ୍ ଆଭେଲେବୁଲ୍ କରେଇ ଦେଲୁଣି ପ୍ୟାକ୍ସ ଲେଭେଲ। ଯେଉଁମାନେ ଆଣିପାରିବେ ସେମାନେ ଦିଅନ୍ତୁ, ସୋ ଷ୍ଟୋରେଜ ଟିକେ ବେଟର ରହିବ। ଏଇଭଳିଆ ତିନି ଚାରିଟା ଜିନିଷ ହେଇଥିଲା। ମ୍ୟାକ୍ସିମମ୍ ଯୋଉଟା ଲକ୍ଷେ ଖଣ୍ଡ ଆମକୁ ଲାଗୁଛି ଜାନୁଆରୀ ମାସ ଆର ବର୍ଷ ତୁଳନାରେ ଟିକେ ଲାଗୁ ସର୍ଟ ଲିଫ୍ଟିଂ ହବ ଭଳିଆ, ତାକୁ ଜଲ୍ଦି 5 ତାରିଖ ସୁଦ୍ଧା ଯେମିତି ମେକଅପ୍ କରିବେ, ଯେମିତି କାହାର ଟୋକନ ଲ୍ୟାପ୍ସ ନ କରେ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆଜିଠୁ ସ୍ପିଡ୍ ଅପ୍ କରିକି ଟୋକନ ଲ୍ୟାପ୍ସ ନ ହେଇକି ଚାଷୀର ଯେଉଁ ଆଶଙ୍କା ଅଛି ଟିକେ କାଳେ ଆମର ଲ୍ୟାପ୍ସ କରିଦିଅ, ଯଦି ଆମ ପାଖରେ ଅଛି ପ୍ରୋଭିଜନ କି ସ୍ଥଳ ବିଶେଷ ଆମେ ଜିଲ୍ଲାପାଳ ବି ତାକୁ ଏକ୍ସଟେନସନ୍ ଦେଇପାରିବେ 10-12। କିନ୍ତୁ ତା ଅପେକ୍ଷା ବର୍ତ୍ତମାନ ସମସ୍ତେ କେମିତି ଠିକଣା ଟାଇମରେ 5 ତାରିଖ ଭିତରେ ସେମାନେ ତାଙ୍କର ଦେଇପାରିବେ, ଲିଫ୍ଟିଂ ହେଇପାରିବ, ସେଇଟା ବି ଧ୍ୟାନ ଦେବାକୁ ମାନନୀୟ ବିଧାୟକମାନେ, ମନ୍ତ୍ରୀ ମହୋଦୟ ସେ ବାବଦକୁ ପରାମର୍ଶ।
ଅଧିକା ଧାର୍ଯ୍ୟ କରାହେଇଥିଲା ଫେବୃଆରୀ 5ରେ ଉଠିବ ବୋଲି। କିନ୍ତୁ ଗୋଟିଏ ସପ୍ତାହ ଉଠିଲା ପରେ ଆମେ ଦେଖିଲୁ ଯେ 1,18,000 ଟନ୍ ଧାନ ଉଠିଛି। ସେଥିପାଇଁ କୋରେଇ ବିଧାୟକ ସାଙ୍ଗରେ ଆଲୋଚନା କରି ଜିଲ୍ଲାପାଳଙ୍କୁ କହି ରାତିରେ ବିଳମ୍ବ ରାତିରେ ହେଲେ ବି ସମସ୍ତଙ୍କୁ ଖବର ଦିଆହେଲା। ସବୁ ଆପଣଙ୍କ DRCS, ପ୍ରତ୍ୟେକ ଯୋଉ ସୋସାଇଟିର ସେକ୍ରେଟାରୀ, SHG group, CSO, ଆମର ବିଧାୟକ ଯୋଉ ଥିଲେ ଜିଲ୍ଲାର, ସମସ୍ତଙ୍କୁ ଡକା ହେଇ ଆଜି ଜରୁରୀ ବୈଠକ ହେଲା। ବୈଠକରେ ମିଲରମାନେ ମଧ୍ୟ ଉପସ୍ଥିତ ଥିଲେ। ମିଲରମାନଙ୍କ ସାଙ୍ଗରେ ଆଲୋଚନା କରି ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଲେ, ଯୋଉ ସର୍ଟଫଲ୍ ହେଇଛି ତାକୁ ଫେବୃଆରୀ 5 ଭିତରେ ନିସ୍ତାର ତାକୁ ଉଠେଇବେ ଏବଂ ଯୋଉ ଚାଷୀମାନଙ୍କର ଫେବୃଆରୀ 5ରେ ଟୋକନ ଲାପ୍ସ କରୁଛି, ସେ ତାଙ୍କର ମଧ୍ୟ ସେ ଟୋକନ ଲାପ୍ସ କରିବାକୁ ଦିଆଯିବ, ତାଙ୍କ ଧାନ ମଧ୍ୟ ଉଠିବ। ତେଣୁ ଏ ସମସ୍ୟାର ସମାଧାନ। ଆଉ ଯାହା ଛୋଟ ମୋଟ ସମସ୍ୟା ଅଛି, ଯୋଉ ଧାନ ପ୍ଲାଷ୍ଟିକ ବ୍ୟାଗ, ଝୁଟ ବ୍ୟାଗ, ତାକୁ ମଧ୍ୟ କରାହେଲା ନାହିଁ। ତାଙ୍କୁ ଏଥର ଜବରଦସ୍ତ ନ କରି ଯିଏ ଯୋଉ ବ୍ୟାଗରେ ଦେଇପାରୁଛି ଦେଇଦେବ। ଆସନ୍ତା ଖରିଫ ରବି ଋତୁକୁ ଆପଣଙ୍କର ଝୁଟ ବ୍ୟାଗ ତାଙ୍କୁ ଆଗରୁ ଆୱାରନେସ୍ କରି ଦିଆଯିବ, ସେମାନେ ସେ ବ୍ୟାଗ ଭର୍ତ୍ତି କରି ଧାନ ଦେବେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।